ନମସ୍କାର, ମୁଁ ଲତା, ମାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ପିଆଜ ପକୁଡ଼ି। ସେଥି ଲାଗି ନେଇଛି ମୁଁ ବେସନ, ପାଣି, ପିଆଜ, ଲୁଣ, ଅଦା ଛେଚା, ଭୃସଙ୍ଗ ପତ୍ର, ରସୁଣ ଛେଚା, ଆମ୍ବ ଅଦା, କଞ୍ଚା ଲଙ୍କା। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇବେ। କଢ଼େଇ ଗରମ ହେଲେ ତେଲ ଦେବେ। ଏବେ ମୁଁ ଗୋଟେ ପାତ୍ରରେ ବେସନ ଢାଳିଦେବି, ପିଆଜ, ଆବଶ୍ୟକ ଅନୁସାରେ ଲୁଣ, କାଟିକି ରଖିଥିବା ସମସ୍ତ ମସଲା, ଅଳ୍ପ ପାଣି ଦେବେ। ଏବେ ଆମର ପିଆଜ ପକୁଡ଼ି ପ୍ରସ୍ତୁତ।